ଦର୍ଶକ ବନ୍ଧୁ, ଆଜି ମାୟା ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି ଏକ ଭୟଙ୍କର ମୋଡ଼, ଯେଉଁଠି ମା ଓ ପୁଅ ମଧ୍ୟରେ ଭାଙ୍ଗିଯିବ ସମ୍ପର୍କର ସବୁ ସୀମା। ମାୟାର ଆଖିର ଲୁହ, ଆଦର୍ଶର ଭାଙ୍ଗି ଯାଇଥିବା ମନ ଆଉ ପଲ୍ଲବୀର ଏକ ଗୁପ୍ତ ଚାଲ, ଯାହା ସବୁକିଛିକୁ ଓଲଟେଇ ଦେବ। ଘଟଣାଟି ଘଟେ ଏମିତି କିଛି। ପଲ୍ଲବୀ କହେ, ଆପଣ ଚିନ୍ତା କରନ୍ତୁନି। ଏପଟେ ହାଜତକୁ ଆସି ମାୟା କହେ, ଦିଦି, ଦେଖିଲୁ ତ ମୋ ପୁଅ ମୋ ସାଙ୍ଗରେ କେମିତି କଥା କହୁଛି? ଆହୁରି ମାୟା କହେ, ଠିକ୍ ଅଛି ଆଦର୍ଶ, ମୁଁ କହିଥିଲି ନା ଦିନେ ନା ଦିନେ ତୁ ପଲ୍ଲବୀର ଅସଲ ଚେହେରାଟିକୁ ନିଜ ଆଖିରେ ଦେଖିବୁ। କିନ୍ତୁ ଏବେ ଲାଗୁଛି ତା ପ୍ରେମର ପଟି ଏବେ ବି ତୋ ଆଖିରେ ଭିଡ଼ା ହେଇ ରହିଛି। ଠିକ୍ ଅଛି, ପଲ୍ଲବୀ ପାଇଁ ତୁ ମୋ ସାଙ୍ଗରେ କଥା ନ ହ, କିନ୍ତୁ ମୁଁ ତୋ ମା କେବେ ବି ତୋ ସାଙ୍ଗରେ କଥା ହେବା ବନ୍ଦ କରିପାରିବିନି। ତୁ ମୋତେ ଯେତେ କଷ୍ଟ ଦେ, କଥାରେ କଥାରେ ଯେତେ ଆଘାତ ଦେ, କିନ୍ତୁ ମୁଁ ତୋ ସାଙ୍ଗରେ କଥା ହେବା କେବେ ବି ବନ୍ଦ କରିବିନି, କେବେ ବି ନୁହେଁ। ତାପରେ ମାୟା କାନ୍ଦି କାନ୍ଦି ସେଠୁ ଚାଲିଯାଏ। ରୁପି ମାଉସୀ କହେ, ତମେ ସବୁ ପୁଅମାନେ ସତରେ ଏମିତି ହେଇଥାଅ କେଜାଣି? ଘରକୁ ସ୍ତ୍ରୀ ଆସିବାର କିଛି ଦିନ ପରେ ମା ବାପାଙ୍କୁ ଭୁଲିଯାଅ। ଏଇଥିପାଇଁ ତମମାନଙ୍କୁ ଲାଜ ଲାଗିବା ଦରକାର। ଆଦର୍ଶ, ଦେଖ ଆଦର୍ଶ, ମୁଁ ତୋତେ ଏବେ ବି କହୁଛି, ୟା ପରେ ବି ଯଦି ତୁ ପଲ୍ଲବୀ ସାଙ୍ଗରେ ଠିଆ ହେଉ କି ତାକୁ ସପୋର୍ଟ କରୁ, ତାହେଲେ ତୁ ତୋ ମାଆକୁ ସବୁଦିନ ପାଇଁ ହରେଇ ବସିବୁ, ସବୁଦିନ ପାଇଁ। ପ୍ରତ୍ୟେକ ମଣିଷର ସହିବାର ଗୋଟିଏ ସୀମା ଥାଏ ଆଦର୍ଶ। ଏମିତି ନ ହେଉ କି ତୋ ମା ସହି ନପାରି ତୋତେ ଭଲ ପାଇବା ବନ୍ଦ କରି ନ ଦଉ। ଏପଟେ ଆନନ୍ଦ କହେ, I am sorry Pallavi, I am sorry. ମୁଁ ଟିକେ ଅଧିକ ଇମୋସନାଲ ହୋଇଯାଇଥିଲି। କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ଏ ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୁଁ ତୋ ସହିତ ସବୁବେଳେ ଥିଲି ଆଉ ସବୁବେଳେ ରହିବି। ଆଦର୍ଶକୁ ନିର୍ଦ୍ଦୋଷରେ ଘରକୁ ଫେରେଇ ଆଣିବାର ମୁଁ ତୋତେ ସାହାଯ୍ୟ କରିବି ପଲ୍ଲବୀ, I promise. ଆମେ ଦି ଜଣ ଏକାଠି ମିଶି ଏ ଲଢ଼େଇ ଲଢ଼ିବା। ଯା ମା, ରାତି ବହୁତ ହେଲାଣି, ତୁ ଶୋଇପଡ଼। ତାପରେ ଆନନ୍ଦ ସେଠୁ ଚାଲିଯାଏ। ପଲ୍ଲବୀ କହେ, ଏତେ ସହଜରେ ମୋ ଆଖିକୁ କେଉଁଠି ନିଦ ଆସିବ ବାବା? ଯାଉଛି, ଆଦର୍ଶଙ୍କର ସବୁ ଫାଇଲ୍ ମୁଁ ଭଲ ଭାବରେ ଷ୍ଟଡି କରିବି। ତା ପୂର୍ବରୁ ମୁଁ ଆଉଥରେ ଚିତ୍ତ ଅଙ୍କଲଙ୍କ ସହିତ ଟିକେ କଥା ହେଇଯାଏ। ପଲ୍ଲବୀ କହେ, ଫୋନ୍ ରିଙ୍ଗ ହେଉଛି। ଆରେ, ଚିତ୍ତ ଅଙ୍କଲଙ୍କ ଫୋନ୍। ଚିତ୍ତ ଅଙ୍କଲ କହେ, ହ୍ୟାଲୋ ମ୍ୟାଡ଼ାମ୍। ପଲ୍ଲବୀ କହେ, ଚିତ୍ତ ଅଙ୍କଲ, ଆପଣ 100 ବର୍ଷ ବଞ୍ଚିବେ। ମୁଁ ଏବେ ହିଁ ଭାବୁଥିଲି ଆପଣଙ୍କୁ କଲ୍ କରିବି ବୋଲି। ଯାହା ହେଉ, ଆପଣ ମୋତେ ଠିକ୍ ସମୟରେ କଲ୍ କଲେ। ହଁ ଚିତ୍ତ ଅଙ୍କଲ, ଆପଣ ଟିକେ ଆଦର୍ଶଙ୍କର ଫାଇଲ୍ ସ୍କାନ୍ କରି ମୋତେ ପଠାଇ ପାରିବେ କି? ମୁଁ ଏଇଠି ବସି ତାଙ୍କ ଫାଇଲ୍ ଷ୍ଟଡି କରିଥାନ୍ତି। ଚିତ୍ତ ଅଙ୍କଲ କହେ, ହଁ ମ୍ୟାଡ଼ାମ୍, ସେ କାମ ମୁଁ ତ କରିଦେବି। ତା ପୂର୍ବରୁ ଆପଣ ଥରେ ଆଦର୍ଶ ବାବୁଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ପଲ୍ଲବୀ କହେ, କ'ଣ ହେଇଛି ସେଠି? ସବୁକିଛି ଠିକ୍ ଅଛି ତ? ଆଦର୍ଶ ଠିକ୍ ଅଛନ୍ତି ତ? ଚିତ୍ତ ଅଙ୍କଲ କହେ, ହଁ ମ୍ୟାଡ଼ାମ୍, କିନ୍ତୁ ମ୍ୟାଡ଼ାମ୍, ଏଇ କିଛି ସମୟ ପୂର୍ବରୁ ମାୟା ମ୍ୟାଡ଼ାମ୍ ଆଉ ରୁବି ଦିଦି ଆସିଥିଲେ। ସେମାନେ ଯିବା ପରେ ପରେ ଆଦର୍ଶ ବାବୁ ବହୁତ କାନ୍ଦୁଛନ୍ତି। ପଲ୍ଲବୀ କହେ, କ'ଣ ହେଲା? ଆଦର୍ଶ କାନ୍ଦୁଛନ୍ତି? ଅଙ୍କଲ, ଆପଣ ଟିକେ ଆଦର୍ଶକୁ ଫୋନ୍ ଦିଅନ୍ତୁ ନା ପ୍ଲିଜ୍। ଚିତ୍ତ ଅଙ୍କଲ କହେ, ହଁ ମ୍ୟାଡ଼ାମ୍, ଦଉଛି। ଆଦର୍ଶ ବାବୁ, ନିଅନ୍ତୁ, ପଲ୍ଲବୀ ମ୍ୟାଡ଼ାମ୍ କଥା ହେବେ। ଆଦର୍ଶ କହେ, ହଁ ପଲ୍ଲବୀ, କୁହ। ପଲ୍ଲବୀ କହେ, ଆଦର୍ଶ, କ'ଣ ହେଇଛି ତମର? ତମେ କାନ୍ଦୁଛ କାହିଁକି? ଦେଖ, ତମେ ଏତେ ଜଲ୍ଦି ହାର ମାନି ଯାଅନି, ମୁଁ ଅଛି ନା ତମ ସାଙ୍ଗରେ। ଆଦର୍ଶ କହେ, ମୋତେ ମୋ ନିଜ ପାଇଁ ଡର ନାହିଁ ପଲ୍ଲବୀ, ମୋତେ ତ ଦୁଃଖ ଲାଗୁଛି ଏସବୁ ପାଇଁ। ମା ତମକୁ ଦାୟୀ ବୋଲି ଭାବୁଛନ୍ତି। ଏସବୁ କେବେ ବଦଳିବ ପଲ୍ଲବୀ? ମାଙ୍କ ମନରୁ ତମ ପ୍ରତି ଘୃଣା କେବେ ଦୂର ହେବ ପଲ୍ଲବୀ? ଆମେ କ'ଣ ସବୁବେଳେ ଅନ୍ୟମାନଙ୍କୁ ଖୁସି କରାଉଥିବା, ସବୁବେଳେ ଅନ୍ୟମାନଙ୍କ ହିସାବରେ ତାଙ୍କ କଥାରେ ଚାଲୁଥିବା? ପଲ୍ଲବୀ, ମା କ'ଣ ଏତିକି ବୁଝିପାରୁନାହାନ୍ତି ଯେ ଆମେ ଦି ଜଣ ଏବେ ମ୍ୟାରେଡ୍, ଆମକୁ ଆମ ନିଜ ହିସାବରେ ବଞ୍ଚିବାର ଅଧିକାର ଅଛି? ମାଆକୁ ତ ତମ ସହିତ ଆଡ଼ଜଷ୍ଟ କରିବା ଦରକାର। ସେ ଏତିକି ବୁଝୁନାହାନ୍ତି କାହିଁକି? ଏସବୁ ଭିତରେ ଆମେ ଆମ ଦି ଜଣଙ୍କ ଲାଇଫ୍ କେବେ ଆରମ୍ଭ କରିବା? କେବେ ଆମେ ଆଗକୁ ବଢ଼ିବା ପଲ୍ଲବୀ? କେବେ ଆମେ ଆମ ନିଜ କଥା ବୁଝିବା? କେବେ? ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ।